ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଭାଇମାନେ, ଆଜି ମୁଁ ଗୋଟେ ଅଲଗା ଟେଷ୍ଟର ଜିନିଷ ଆପଣମାନଙ୍କୁ ଦେଖେଇବି। ଆମର ନିଜର ବିଲରେ କିଛି ଚାଷ ହେଇଛି। ଇଏ ଦେଖନ୍ତୁ ବାଇଗଣ, ବର୍ତ୍ତମାନ ବାଇଗଣ ତୋଳା ହେଇଛି। କେଡ଼େ ସୁନ୍ଦର ବାଇଗଣ! ପ୍ରକୃତରେ କିଷାନମାନଙ୍କୁ ତାଙ୍କର ପରିଶ୍ରମର ଫଳ ପ୍ରକୃତରେ ମିଳୁନି। କେତେ ପରିଶ୍ରମରେ ଏସବୁ ବାଇଗଣ କରାଯାଇଛି। ଏଠି ଲଙ୍କା ହେଇଛି, ଆପଣ ଦେଖୁଥିବେ, କଞ୍ଚା ଲଙ୍କା କେଡ଼େ ସୁନ୍ଦର ଭାବରେ ହେଇଛି। ଏଠି କଲରା, ଏସବୁ କଲରା। କିନ୍ତୁ ପ୍ରକୃତରେ ଏ ବର୍ଷ କିଛି କ୍ଲାଇମେଟ୍ ଅସୁବିଧା ପାଇଁ କଲରାଟା ଠିକ୍ ଭାବରେ ହେଇପାରୁନି। ଏ ଦେଖନ୍ତୁ। ତା ଛଡ଼ା ବିନ୍ସ ଲାଗିଥିଲା, ଏଗୁଡ଼ା ସବୁ ବିନ୍ସ ଗଛ। ବିନ୍ସରେ ବି ଏତେ ଏ ବର୍ଷ ଫଳ ଆସିଲା ନାହିଁ। ମୂଳା ମଧ୍ୟ ହେଇଥିଲା। ଝୁଡ଼ଙ୍ଗ ଗତ ବର୍ଷ ଭଳି ଯେମିତି ଝୁଡ଼ଙ୍ଗ ଗତ ବର୍ଷ ହେଇଥିଲା, ଏ ବର୍ଷ ଏତେ ଝୁଡ଼ଙ୍ଗ ବି ନାହିଁ। ତା ଛଡ଼ା ସବୁ କିସମର ଫସଲ କରାଯାଇଛି। ଆପଣମାନେ ଦେଖିବେ, ଏଠି ମୂଳା ଏବଂ କୋବି, ପତାକୋବି। ଇଏ ବର୍ତ୍ତମାନ ପତାକୋବି ହେଇଛି, ଦେଖନ୍ତୁ। ଆଉ କୋବି ମଧ୍ୟ ସରି ସାରିଲାଣି, ଫୁଲକୋବି କିଛି କିଛି ଅଛି, ଦେଖନ୍ତୁ। ପ୍ରଥମେ ମୁଁ କହିବି, ମୁଁ ଜଣେ କିଷାନର ପୁଅ, ଚାଷୀର ପୁଅ। ପ୍ରକୃତରେ କିଷାନ ଯିଏ ଏ ଦେଶକୁ ଅନ୍ନ ଦେଉଛନ୍ତି, ସେ ପ୍ରକୃତରେ ନିଜେ ବି ଗଣ୍ଡେ ଅନ୍ନ ଠିକ୍ ଭାବରେ ପାଇପାରୁନାହାନ୍ତି, କାରଣ ତାକୁ ଉଚିତ ମୂଲ୍ୟ ମିଳୁନି। ତେଣୁ ଆଜିର ଏଇ ଭିଡ଼ିଓଟି ମୁଁ ଯେଉଁ ବନେଇଛି, ଆପଣମାନେ ଦେଖୁଥିବେ ଚାଷୀଟି କେତେ କଷ୍ଟରେ ବିଭିନ୍ନ ପ୍ରକାର ପନିପରିବା କରୁଛି, କିନ୍ତୁ ତାକୁ ମାର୍କେଟରେ ତା ରେଟ୍ ଠିକ୍ ଭାବରେ ମିଳୁନି। ଆପଣ ଦେଖନ୍ତୁ, ଇଏ ସବୁ ବାଇଗଣ କେତେ ସୁନ୍ଦର ଭାବରେ ଏ ବାଇଗଣ ହେଇଛି ଗଛରେ। ଏସବୁ ବାଇଗଣ, ଯାହାକୁ ବେଗନ କୁହାଯାଏ ହିନ୍ଦୀରେ। ଜୟ ଯବାନ, ଜୟ କିଷାନ।